ବସି ନିଜ ବନ୍ଧୁକ ସଫା କରୁଥିଲେ। ହେଲେ ଜଣାନଥିଲା ସେହି ବନ୍ଧୁକରୁ ଗୁଳି ବାହାରି ତାଙ୍କ ସ୍ତ୍ରୀଙ୍କ ଜୀବନ ନେବ ଏବଂ ପରେ ପରେ ତାଙ୍କ ଜୀବନ ମଧ୍ୟ। ଘଟଣା ହେଉଛି ଚିକାଗୋ ସହରର। ଏହି ସହରର ଜଣେ 61 ବର୍ଷୀୟ ବ୍ୟକ୍ତି ସିମେନ୍ ହେଣ୍ଡ୍ରିକ୍ସନ୍। ସେ ଅସ୍ତ୍ରଶସ୍ତ୍ର ତାଲିମ କ୍ଲାସ୍ ଦିଅନ୍ତି। ସେଦିନ ସେ ଘରେ ବସି ନିଜ ବନ୍ଧୁକ ଉପରେ କିଛି କାର୍ଯ୍ୟ କରିବା ସହ ବନ୍ଧୁକ ସଫା କରୁଥିଲେ। ହେଲେ ଅଚାନକ ସେ ବନ୍ଧୁକରୁ ଗୁଳି ବାହାରିଥିଲା ଏବଂ ତାଙ୍କ ପତ୍ନୀଙ୍କ ଦେହରେ ବାଜିଥିଲା ଏବଂ ତାଙ୍କ ପତ୍ନୀ ସେଇଠି ଟଳି ପଡ଼ିଥିଲେ। ଏହାକୁ ଦେଖି ସଙ୍ଗେ ସଙ୍ଗେ ଏହି ବ୍ୟକ୍ତି ଜଣକ ସେହି ବନ୍ଧୁକରେ ନିଜ ଉପରେ ଗୁଳି ଚଲାଇଥିଲେ ଏବଂ ଆତ୍ମହତ୍ୟା କରିଥିଲେ। ତେବେ ଏହାପରେ ସେଠାରେ ପୋଲିସ ପହଞ୍ଚିଥିଲେ। ବ୍ୟକ୍ତି ଜଣକ ସେହିଠାରେ ହିଁ ମୃତ ଘୋଷିତ ହୋଇଥିବା ବେଳେ ସ୍ତ୍ରୀଙ୍କୁ ହସ୍ପିଟାଲ ନିଆଯାଇଥିଲା। ସେଠାରେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ଘୋଷଣା କରାଯାଇଥିଲା।
ମନରେ କୋହ ଓ କ୍ରୋଧ। କାହାକୁ ପଚାରିବେ ପ୍ରଶ୍ନ? କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ, ସୋମବାରରୁ ଶୁକ୍ରବାର ରାତି 8:30।
ଜୟ ଜଗନ୍ନାଥ। ଚକାଆଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆଦିଆ ବନ୍ଧୁ ନୁହନ୍ତି। କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକଠୋକ।